କିଏ ତଳ ତଳ କହୁଛି?
ଏଇ କହୁଛି।
ବଢ଼ିଆ ଲାଗେ କନ୍ଧମାଳର ଯେମିତି ପ୍ରାକୃତିକ ପରିବେଶ ସମସ୍ତଙ୍କର ମନକୁ କିଣିନିଏ। ଆଉ ଆନା ସେତିକି ଧନ ବାନ୍ଧିଦିଅ, ଚାଲ ଯିବା ଚାଲ। ଏଇଟା ହେଉଛି ଧଣିଚା ଗଛ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ସୁନ୍ଦର ଖରା ପଡ଼ିଯାଇଛି ଆଜି ସକାଳୁ ସକାଳୁ, ବର୍ଷା ନାହିଁ। କେତେ ସୁନ୍ଦର ଲାଗୁଛି ବିଲବାଡ଼ି, ତା ଭିତରେ ପ୍ରବଳ ଘାସ ସବୁ ଉଠିଛି। ଆଉ ଏ ଘାସ ସବୁ ଚାଷୀ ଭାଇମାନେ କଟାକଟି କରିକିରି ନେଉଛନ୍ତି। ତାର ଗାଈ ଗୋରୁ ସବୁ ଅଛି। ଜହ୍ନି ଗଛରେ ଫୁଲ ସବୁ ଆସିଗଲାଣି, ଜହ୍ନି ମଧ୍ୟ ଫଳିଛି। ଏଇ ଜହ୍ନି ବିଲରେ ଯେମିତି ଆଣ୍ଠିଏ ଆଣ୍ଠିଏ ଘାସ ସବୁ ଉଠିଛି। ସେପଟ ବିଲକୁ ଚାଲନ୍ତୁ ଯିବା। ଭେଣ୍ଡି ଗଛ ଗୁଡ଼ିକ ଏ ବର୍ଷା ଦିନରେ ବଢ଼ିଆ ସବୁ ସବୁଜିମାରେ ଯେମିତି ଭର୍ତ୍ତି ରହିଛି। ଫୁଲ କଷି ଭଲ ଭାବରେ ଆସିନାହିଁ। ସେପଟରେ କଲରା ଚାଷ ସବୁ କରାହେଇଛି। କଲରା ଗଛରେ ଫୁଲ ଜୋର ଧରିଛି ଆଉ ପରିଷ୍କାର ପରିଚ୍ଛନ୍ନ ଭଲ ଭାବରେ ଚାଷୀ ଭାଇମାନେ କରିଛନ୍ତି। ବହୁତ ପରିଶ୍ରମ କରୁଛନ୍ତି ପ୍ରତ୍ୟେକ ଦିନ। ଦେଖନ୍ତୁ, ଏଦିନେ ଟିକେ ବର୍ଷା ହେଲେ ଚାରିଆଡ଼େ ଘାସ ଯେମିତି ଭରପୁର ହୋଇଯାଏ। ଏତେ ନିଟ୍ ଆଣ୍ଡ କ୍ଲିନ୍ ରହିଛି, ସଫାସୁତୁରା ରହିଛି। ତାରି ଭିତରେ କଲରା ଗଛରେ ଫୁଲ କଷି ସବୁ ଧରିଛି, ଛୋଟ ଛୋଟ କଲରା ସବୁ ମଧ୍ୟ ଫଳିଛି। କଲରା ଚାଷ ପ୍ରାୟତଃ ଆମର ଏପଟ ଅଞ୍ଚଳର ଚାଷୀ ଭାଇମାନେ କରୁଛନ୍ତି। ଇଏ ବଢ଼ିଆ ସୁନ୍ଦର ସୁନ୍ଦର କଲରା ହେଇଛି। ଇଏ ଆହୁରି ବଡ଼ ବଡ଼ ମଧ୍ୟ ହେବ। କଲରା ଗଛ ପାର୍ଶ୍ୱ ଦେଇ ଆପଣ ଯାଉଥିବେ, ସେ କଲରା ଗଛର ବାସ୍ନା ମଧ୍ୟ ଗୋଟେ ନିଆରା ଥିବ। ଆମର ଏପଟରେ ଜୀବନ ଜୀବିକା ମୁଖ୍ୟତଃ ଚାଷବାସକୁ ନେଇ ଅନେକ ଲୋକଙ୍କର ରହିଛି। ସେଥିପାଇଁ ଲୋକମାନେ 5ଟା ବେଳୁ ଆସି ସେମାନଙ୍କର କର୍ମ ସବୁ ବିଲବାଡ଼ିରେ କରନ୍ତି। ଖାଇବା ମଧ୍ୟ ଘରୁ ମଗାଇ ଦିଅନ୍ତି ତାଙ୍କର ଘରେ ଯିଏ ସବୁ ପିଲାପିଲି ଥିବେ ତାଙ୍କ ହାତରେ, ନଚେତ ଆସିଲା ବେଳେ ମଧ୍ୟ ଖାଇବା ନେଇକରି ଆସନ୍ତି। ଜଣେ ଚାଷୀ ପୁରା ଦିନ 12ଟା 1 ବେଳକୁ ଯିବେ, ନଈରେ ଗାଧେଇ ପଡ଼ି ଯାଇକରି ଘରେ ଗଣ୍ଡେ ଖାଇଦେଇ ପୁଣି 3ଟା 4ଟା ବେଳକୁ ଖରା ଟିକେ କମିଲା ପରେ ଆସନ୍ତି। ଏମିତି ମୁଖ୍ୟ ଜୀବନ ଜୀବିକା ପ୍ରାୟତଃ ଲୋକଙ୍କର ଚାଲିଛି। ସେପଟରେ ଆମର ସେଇ ପଥର ସ୍ପର କାମ ଗୁଡ଼ିକ ଚାଲିଛି, ଆଉ ପାଣି ଆସିବା ପୂର୍ବରୁ ଏ କାମ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ହେଇଯିବ। ଇଏ ଗୋଟେ ପ୍ରଜାତିର ଲଙ୍କା, କେତେ ଛୋଟ ଛୋଟ ଲଙ୍କା ଖାଇ ଦେଇଛନ୍ତି, ପୋକ ଖାଇଛନ୍ତି କି କ'ଣ ଖାଇଛନ୍ତି କି ଫାଟିଗଲାଣି। ଇଏ ପୁରା ଛୋଟିଆ ଛୋଟିଆ ଲଙ୍କା, ଏବେ ବି ମଧ୍ୟ ଫୁଲ ସବୁ ହେଇଛି। ଦୂରରୁ ଆପଣଙ୍କୁ ଦେଖାଯିବ ଘାସ ଗାଲିଚା ମଧ୍ୟରେ ଆମେ ବୁଲୁଛେ। ସୁଇଜରଲ୍ୟାଣ୍ଡର ପରିବେଶ ଗୁଡ଼ିକ ସମସ୍ତଙ୍କୁ ଭଲ ଲାଗେ। ଆମେ ତ କେବେ ଯିବାର ସୁଯୋଗ ଏପର୍ଯ୍ୟନ୍ତ ପାଇନୁ କି ଆମର ସାଙ୍ଗସାଥିମାନେ ଯେଉଁମାନେ ଦେଖୁଥିବେ ତା ଭିତରୁ କାଁ ଭାଁ ଯଦି କିଏ ଯାଇଥିବେ ଯାଇଥିବେ, କିନ୍ତୁ ସେଗୁଡ଼ିକ ଭିଡ଼ିଓଗ୍ରାଫି ଯେଉଁ ସବୁ ପିଲା ଯାଇ ସବୁ କରିଛନ୍ତି ବା ସିନେମା ମାଧ୍ୟମରେ ବଢ଼ିଆ ଲାଗେ। ଲ୍ୟାଣ୍ଡସ୍କେପ୍ ଭ୍ୟୁ ଗୁଡ଼ିକ ସିଆଡ଼େ ବହୁତ ରହିଛି, ବଢ଼ିଆ ସୁନ୍ଦର। ଆମର ଯେମିତି ଉତ୍ତର ଭାରତରେ ରହିଛି, କାଶ୍ମୀର ଅଞ୍ଚଳରେ ଲ୍ୟାଣ୍ଡସ୍କେପ୍ ଭ୍ୟୁ ଗୁଡ଼ିକ ବଢ଼ିଆ ରହିଛି। ଆମର ଏପଟରେ କୋରାପୁଟର ଯେମିତି ପ୍ରାକୃତିକ ପରିବେଶ ରହିଛି ବଢ଼ିଆ ଲାଗେ। କନ୍ଧମାଳର ଯେମିତି ପ୍ରାକୃତିକ ପରିବେଶ ସମସ୍ତଙ୍କର ମନକୁ କିଣିନିଏ, ସେମିତି ଗ୍ରାମାଞ୍ଚଳର ଏଇ ବର୍ଷା ଦିନିଆ ଦୃଶ୍ୟ ଗୁଡ଼ିକ ଆପଣଙ୍କୁ ବଢ଼ିଆ ଲାଗେ। ମୋ ପଛରେ ଦେଖୁଥିବେ ଇଏ କଖାରୁ ବିଲ, ତା ଭିତରେ ଘାସ ଆଣ୍ଠିଏ ଆଣ୍ଠିଏ ବଢ଼ିଛି, କଖାରୁ ଗଛ ଗୁଡ଼ିକ ତା ଭିତରେ ଲୁଚି ଯାଇଛି। ଯେମିତି ସୁନ୍ଦର ପରିବେଶ ପୁରା ସବୁଜିମା ଭରି ରହିଛି। ଆଜି ବଜାର ଆଡ଼କୁ ମଧ୍ୟ ସାଙ୍ଗମାନେ ଯିବା, ବଜାର ଆଡ଼େ ମଧ୍ୟ ଟିକେ କାମ ରହିଛି। ବାଇଗଣ ଗୁଡ଼ିକ ସବୁ ଗଛ ମରିବାକୁ ବସିଲାଣି। ଇଏ ଟିକେ ଟିକେ ବାଇଗଣ ସବୁ ହେଇଛି, ଏଡ଼ିକି ଏଡ଼ିକି ବାଇଗଣ ସବୁ। ଇଏ ମାଟି ରାସ୍ତାର ଗୋଟେ ନିଆରା ମହକ ରହିଛି ଗ୍ରାମାଞ୍ଚଳରେ। ବଡ଼ବାପା ଯାଇ କେଉଁଠି ହେଲେଣି? ବିଲ ପାଖରେ। ହଉ ଚାଲ। ଆମର ସେ ଯେଉଁ ଖାଲ ନଈଜରି ଗୋଟେ ଛୋଟିଆ ବିଲଟିଏ ରହିଛି। ସେ ବିଲରେ ଯେତେବେଳେ ଧାନ ଫାନ ରୁଆ ହୁଏ ବହୁତ ପାଣି ହେଇଯାଏ ଆଣ୍ଠିଏ ଆଣ୍ଠିଏ। ତେଣୁ ଏବେ କୋଦାଳରେ ଟିକେ ଖାଲି ଖୋପେଇକିରି ଧାନ ଟିକେ ପଡ଼ିବ। ଚଢ଼େଇ ସବୁ ଅଣ୍ଡା ସବୁ ଦେଇଥିବେ ଏବେ, ଟେଁଟେଇଆ ଅଣ୍ଡା। ତମେ କେବେ ଦେଖିନା?
ମୁଁ ଗୋଟେ ବଣି ଅଣ୍ଡା ଦେଖିଛି, ସେ ଘୋଡ଼େଇକି ଗଳିଥିଲା, ଦେଖ ଏଇ ବିଲରେ ତଳେ ଦେଇଥିଲା।
ତଳେ ଦେଇଥିଲା।
ହଁ, ଏଇ ଭେଣ୍ଡି କିଆରି, ଏଇ ଭେଣ୍ଡି କିଆରି ଦେଖାଯାଉନି, ତା ଏପଟକୁ ଦେଖ।
ଛତୁ ସବୁ ଉଠିଛି, ବଣୁଆ ଛତୁ ପ୍ରବଳ ଉଠିଛି।
ପୁରା ସବୁ ଅଣ୍ଡା ଭଳିଆ ଦେଖାଯାଉଛି।
ଛତୁ ସବୁ ଅଣ୍ଡା ଭଳିଆ ଦେଖାଗଲାଣି। ଆମ ବିଲ କେଉଁଟା ଚିହ୍ନିଲ? ସେଠି ଯାଇ ବିଲ ଅଛି। ଆମ ବିଲରେ ସବୁ ଛୋଟ ଛୋଟ ଯେଉଁ ତରଭୁଜ ଗଛ ଭଳିଆ ସେ ସବୁ ଉଠିଛି, ଭର୍ତ୍ତି ହେଇଛି। ଆଜି ଛୋଟ ତରଭୁଜ ସବୁ ହେଇଛି।
ଏଇଟା ଆମର।
ହଁ।
ଏଇଟା ଆମର।
ଆଉ ଚାଷୀ ପୁଅ ବର୍ତ୍ତମାନ ଠେକା ବାନ୍ଧିଲାଣି, ବର୍ତ୍ତମାନ ବିଲରେ ଯାଇ କାମ କରିବ। ଧାନ ବିହନ ବର୍ତ୍ତମାନ ସେଠାରେ ବୁଣିବ।
ଆ ଦେହରେ ଗୋଡ଼ ଗଳି ପଡ଼ୁଛି, ଗୋଡ଼ ଗଳି ପଡ଼ୁଛି। ଆଉ ବର୍ଷା ଦିନେ ଏତିକି ଲେଖା ପାଣି ହୁଏ ସବୁ। ଆଉ ତଳି ଏତେ ଏତେ ଉଞ୍ଚ ନହେଲେ ରୋଇ ହେବନି। ଯା, ଧାନ ପକା ଯା। ସେ କଂସାରେ ବାହାର କରିଦିଅ। ମୁଁ ବର୍ତ୍ତମାନ ଘୋଡ଼ୋଇଲି। ଶୀଘ୍ର ଶୀଘ୍ର ଚଲା। ଏଇ ଘୋଡ଼ା ସଇଲା ବା ତୋର ପକେଇବା ପୂର୍ବରୁ ମୋର ଘୋଡ଼ା ସଇଲାଣି, ତୋ ପଛରେ ଆସି ହେଲିଣି। ଲିଟିଲ୍ ତାର ପକଉଛି। ଲିଟିଲ୍, କେତେଟା ଲେଖାଏ ପକଉଛୁ? 10ଟା। ଗଣୁଛି 10ଟା ନା ସେମିତି ଅନୁମାନ? ଦିଅ, ପକେଇ ଦିଅ, ସରିଗଲା। ଆଉ ଅଛି ତିନି ଚାରି ଲାଇନ୍ ପକା। ହଁ, ସିଏ ପକାଇଛି, ତୁ ଏଇ ଲାଇନ୍ ପକା। ସେ ଘୋଡ଼ା ସରିଲାଣି ସବୁ ସେ ଯାଏ। ଲିଟିଲ୍ ମା, ଚାଲ। କଳମ ଶାଗ ହେଇଛି, ନବ କଳମ ଶାଗ? ଏଇ ଏପଟରେ କଳମ ଶାଗ ହେଇଛି। ଏଇ କଳମ ଶାଗ, ଏଇ କେତେ କଳମ ଶାଗ ଏଇଟା ସବୁ ଉଠୁଛି ସବୁ ଏ ଜାଗାରେ। ଆଉ ବହୁତ ହେଇଛି କଳମ ଶାଗ। ତାକୁ ଆଣୁଛୁ ନା କ'ଣ? ସିଏ ତାକୁ ଏକାଥରେ ଓପାଡ଼ି ଦେଲାଣି। ହଉ, ନେଇ ଚାଲ। ଏଇ ଏପଟରେ ହେଇଛି ପ୍ରବଳ କଳମ ଶାଗ। ବ୍ୟାଗ କ'ଣ ତମେ ଧରିକି ଆଣ, ବ୍ୟାଗରେ କ'ଣ?
ବାପା, ନିଅ।
ସେଇଠି ରଖ ଗୋଟିଏ ଜାଗାରେ। ଏକାଥରେ ନେଇ ଆ, ସିଆଡ଼େ ତାକୁ ଛିଣ୍ଡେଇବେ ଠାକୁମା ହେରିକା। ହଁ, ଆଉ ସେମିତି କ'ଣ ଏଇଖିଣା ଛିଣ୍ଡେଇବ ଆସି ଗୋଟେ ଗୋଟେ? ସେ ଏକାଥରେ ଓପାଡ଼ି ଉପାଡ଼ି ନେଇ ଆସ ସବୁ। ତା ଦେହରୁ ଯାହା ବାହା କରିବେ ସେମାନେ। ଆଉ ଆସ ଆସ, ସେ ଗାମଛାରେ ସବୁ ପୁରାଅ। ଆଉ ଓପାଡ଼ୁଛ ନା କ'ଣ? କଳମ ଶାଗ ବର୍ତ୍ତମାନ ଓପଡ଼ା ଚାଲିଛି। ହଁ, ସେତିକି କେତେ ହବ ଆଉ ଆନା, ସେତିକି ଧନ ବାନ୍ଧିଦିଅ। ଚାଲ ଯିବା, ଚାଲ। ଭଲ କିନି ପୁରା ଟାଇଟ୍ କରି ବାନ୍ଧିଦିଅ। କ'ଣ ଧନ କହୁଥିଲ? ଏଇଟା ହେଉଛି ଧଣିଚା ଗଛ। ଧଣିଚା ମାଟିର ଉର୍ବରତା ବଢ଼ାଏ। ତା ଦେହରେ ପ୍ରବଳ ପରିମାଣରେ ଯବକ୍ଷାରଜାନ ଥାଏ। ଯେତେବେଳେ ଧାନ ଚାଷ ହେବ, ଆକୁ ମାଟିରେ ମିଶାଇ ଏକା ସାଙ୍ଗରେ ହଳ ହେଇଯିବ। ହଳ ହେଇଗଲେ ଇଏ ପଚିଯିବ ଏବଂ ମାଟିର ଉର୍ବରତା ବଢ଼େଇବ, ମାଟିରେ ଯବକ୍ଷାରଜାନ ପରିମାଣ ମଧ୍ୟ ବଢ଼ିବ। ସିଏ ସବୁ ମଞ୍ଜି ଅଛି, ବୁଣାଯାଏ। ଆଉ କ'ଣ ହେଲା, ଯେଉଁ ମାଟିରେ ଉର୍ବରତା ମଧ୍ୟ କମିଥିବ, ଧଣିଚା ବୁଣା ହେଇଯାଏ। ତାପରେ ହଳ ହେଇଗଲେ ସେ ପଚିଯିବ। ପଚିଗଲା ପରେ ତାପରେ ଧାନ ଫାନ ରୋଇବ, ପୁରା ବଢ଼ିଆ ଧାନ ହେବ। ଆସ। ଆମର ବଡ଼ ବାପାଙ୍କୁ କହିଲନି, ବୁଣି ଦେଇଥାନ୍ତେ। ସେଇଟା ବି ସେଇ ଧଣିଚା ଗଛ। ତା ପତ୍ର ଦେଖିଲଣି କେମିତିଆ, କେତେ ସୁନ୍ଦର ସୁନ୍ଦର ପତ୍ର ସବୁ ଧଣିଚା। କ'ଣ ଖଡ଼ା ଶାଗ। ବୋଉ, ବିଲେଇ ଡାକିଲେନି ତୋତେ, ଯା। ହେଇବା ତ ଡାକି ହେଇ ପଳେଇଲା। ତାକୁ ଡେଲି ଖାଇବାକୁ ଦଉଛୁ ନା ନାଇଁ? ଭାକୁରଟା ବର୍ତ୍ତମାନ କଟା ହବ। ୟାର ମୁଣ୍ଡ ବା ବଡ଼।
ଗୋଟେ ମୁଁ ଆଗକୁ ଏମିତି କରିଦେବି, ପିସ୍ ଦିଟା ଆହୁରି ବାହାରିବ।
ଦିଟା ବାହାରିବ।
ହଁ, ଏକ୍ସଟ୍ରା ଦିଟା ପିସ୍ ବାହାରିବ।
ପୁରୁଣା ଏକ୍ସପିରିଏନ୍ସ ଲୋକ ନାରାୟଣ ଭାଇ। ଆଉ ହାଁ, କ'ଣ କହୁଛ?
ହଁ।
ମାଛ ଫାଛ ଧରି ତମର ପୁରା ଅଧିକ ଅଭିଜ୍ଞତା ହେଇଗଲାଣି ଆଉ।
ବୁଢ଼ା ହେଲେଣି ଆସିବା।
ବୁଢ଼ା ହେଲାଣି ଆଉ। ଡଙ୍ଗା ଚଲେଇକିରି ଟୋକା ବୟସରେ, ଏବେ ବୁଢ଼ା ବୟସରେ ମାଛ କଟା ହେଉଛି।
ଆଗେ ପାଠ ପଢ଼ା ନା, ଆଗେ ପାଠ ପଢ଼ା, ତାପରେ ହଉଛି ଡଙ୍ଗା।
ଡଙ୍ଗା ବ୍ୟବସାୟ।
ତାପରେ ଏ ବ୍ୟବସାୟ।
ପୋଲ ହେଲା ପରେ ମାଛ ବ୍ୟବସାୟ ଆଉ।
ହଁ।
ଯାହା ତମେ କୂଳ ବ୍ୟବସାୟଟାକୁ ବଞ୍ଚେଇକି ରଖିଛ।
ରଖିଲେ ଲାଷ୍ଟକୁ ଆଉ କିଛି ଉପାୟ ନାହିଁ ଆଜ୍ଞା। 500। ଆପଣ ଏଇ ଚୁଙ୍ଗୁଡ଼ି ସେପଟେ ବୁଝନ୍ତୁ। ଯଦି ସିଏ 550 60 ନ କହିବ, ତାହେଲେ ମୋଠୁ ସେ ଚୁଙ୍ଗୁଡ଼ି ନେଇଛି ମୋତେ କହିବ।
ସକାଳୁ ସକାଳୁ କଳମ ଶାଗ ବାଛି ତା ଦେହରେ ଆଳୁ ପକେଇ ଭଜା ଭଜି ହେଲାଣି।
ଧାନ ଆଣିଥିଲା।
ଇଏ ସବୁ ଯେଉଁଗୁଡ଼ା କରୁଛନ୍ତି, ହାଟ ବାଟକୁ ନେଉଛନ୍ତି, ସେଇଟା ମଞ୍ଜି।
ହଁ, ସେ ଏ ଶାଗ କିନ୍ତୁ ଭଲ ଲାଗେ ତା ଅପେକ୍ଷା।
ଏ ଶାଗ।
ଟାଣୁ ଶାଗଟା ଭଲ ଲାଗେ। ସିଏ କଣ ପୁରା ମାନେ ନରମ।
ସେଇଟା ମଞ୍ଜି ମିଳୁଛି, ତାକୁ ପକେଇକି ଚାଷ କରୁଛନ୍ତି ନା।
ତମର କଣ ରଜ ଯାଇନି, ତମେ ଯାଉଛ ଦୋଳି ଖେଳିବା ପାଇଁ? I ତମେ ଦୋଳି ଖେଳିବା।
ଭାକୁର ମାଛ 200 ଟଙ୍କା ଲେଖାଏ।
ଇଏ କଣ ନଈ?
ନାଇଁ ମ, ପୋଖରୀର ଅନୁହାପଡ଼ାରୁ ଧରା ହେଇଛି। ଇଏ କ'ଣ ହେଉଛି ଆଜି? ଆଜି କ'ଣ ଆଇଟମ୍ ମାଛର? ଭାକୁର ମାଛ କ'ଣ ହେଉଛି? ଭାକୁର ମାଛ।
କଣ ହବ? ମସଲା ଦିଆହବ, ସୋରିଷ ଆଉ ଇଏ ଦିଟାଙ୍କ।
ଆଚ୍ଛା, ଭାକୁର ମାଛ କାଲିଆ।
କାଲିଆ।
ଭାକୁର ମାଛ କାଲିଆ କରୁଛି।
ଉଭାନ ହେଇଗଲା, ମୁଁ ତାକୁ ଖୋଜୁଛି। ମୁଁ କହୁଛି ସେ କୁଆଡେ ଗଲା, ସେ କଣ ପଟରେ ପଳେଇଲା ନା କଣ ମୋ ମନେ ମନେ।
ମାନେ ଏମିତିଆ କଥା, ସ୍କୁଲରେ ସେ ଉଭାନ ହେଇଗଲା, ତୁ ଦେଖିପାରିଲୁନି। ଧନ ତାର ସ୍କୁଲରେ ଉଭାନ ହେଇଗଲା, ଲିଟିଲ ପାଇଲାନି। ସାନୁ, ତୁ ତମ ସ୍କୁଲରେ ଉଭାନ ହେଇଯାଉଛୁ?
ମୁଁ ତ ନୂଆ ଘରକୁ ଯାଏ ନା, ବୁଝି ଏକା ପାଟି କରନ୍ତି। ସିଏ ଯାଇ
ଧନ ସ୍କୁଲରେ ଉଭାନ ହେଇଗଲା, ଲିଟିଲ ପାଇଲାନି।
ତାର ଯୋଉ ସେକ୍ସନ, ସେ ସେକ୍ସନରେ ନ ରହିକି ସେ ଅଲଗା ସେକ୍ସନରେ ଯାଇକି।
ଆଜି ତା ପ୍ରେଜେଣ୍ଟ ପଡିବ।
ତାର ପ୍ରେଜେଣ୍ଟ ପଡ଼ିନି। ତମେ ଯାଇ ଅଲଗା ସେକ୍ସନରେ କାହିଁ ବସିଲ ଆଜି?
ସେକ୍ସନ ବୋଇଲେ ଏକର ସେକ୍ସନରେ ପ୍ରେଜେଣ୍ଟ ପଡ଼ିବ, ସେକର ସେକ୍ସନରେ ପ୍ରେଜେଣ୍ଟ ପଡ଼ିବନି, ଆଉ ଆବସେଣ୍ଟ ପଡ଼ିବ।
ସେକର ସେକ୍ସନ ତାର ନାଁ ଡାକ ହେଲା ସିନା।
ଲଗାଲେ ସିନା।
ଆଚ୍ଛା, ତମେ ଯାଇ ବସିଲ କାହିଁ ସେ ସେକ୍ସନ? ଅସୁବିଧା କ'ଣ ହେଲା ତମର? ଆଚ୍ଛା, ତମେ ମଜା କରିବାକୁ ଯାଇଥିଲ ବା ନା ପାଠ ପଢ଼ିବାକୁ ଯାଇଥିଲ?
ହଁ, ତୁ କହୁଛନ୍ତି ତୁ ଆସିଲୁନି, ବଢିଆ ମଜା ହେଲା।
ଓହୋ, ତୋର ଗୋଟେ ସେକ୍ସନ, ତୁ ଯାଇ ଅଲଗା ଇଏରେ ବସିବୁ।
ଭାଇ, ମିଛ କଥା। ମତେ ଆଉ ଗୋଟେ କହୁଛି ତଳ ତଳ।
କିଏ ତଳ ତଳ କହୁଛି?
ଏଇ କହୁଛି ହେଇଲୋ, କାଲି ମତେ କାଲି ପକାଉଥିଲା, ମତେ କହୁଛି ତଳ ତଳ ତଳ, ତୋର ତଳ ନା।
ତଳ ମାନେ କ'ଣ? କୁଶ ତୁ ଆର ଲବ?
ନା, ତା ନାଁ ଡକା ହେଲା। ମୁଁ ତାକୁ କହିଲି ତୋ ନାଁ ଡକା ହେଇସାରିଲାଣି, ତୁ କଣ ଗପୁଛୁ ବସି? ସେଇ କଥା କହିଲି, ତାକୁ ଶୁଭା ହେଇଛି ସେ। ତୁ ବା ମତେ କହିଲୁ ତଳ ତଳ ତଳ।
ହଁ, ତୁ କାଲି କୋଉଠି ବସିବୁ?
କାଲି ଯଦି ନ ବସିବୁ ଠିକରେ ଲାଷ୍ଟ।
ନାଇଁ, କାଲି କୋଉଠି ବସିବୁ? ଲବରେ ବସିବୁ ନା କୁଶରେ ବସିବୁ? ଲବରେ ବସିବୁ। ଫାଇନାଲ ଝିଅ କହିବୁ ଆଜି।
ତୁ ଲିଟିଲ କୁଶରେ ବସିବୁ, କହିବୁ ନାହିଁ।
ନା, ଦି ଜଣଙ୍କର।
ତା ଦି ଜଣ ବା ଗୋଟାଏ ସେକ୍ସନ।
ତାଙ୍କର
ଏ ନୂଆ ସ୍କୁଲ ଖୋଲିଛି, ଏ ତାଙ୍କର ପୁଣି ପାର୍ଟିସନ ହଉଛି ସେକ୍ସନ। ହଳଦୀ ଲୁଣ ବର୍ତ୍ତମାନ ପଡୁଛି। ଆଜି ଗସ୍ତ। ହଁ, କାଲି ଫିଷ୍ଟ ଫିଷ୍ଟ କରିଥିଲେ ନଟ ଫଟ ରାତିରେ। ନଟ ଯାଇଥିଲା ନା କ'ଣ?
ହଁ, ନଟ ଯାଇଥିଲା।
ଆଚ୍ଛା, କାଲି କ'ଣ ହେଇଥିଲା ଫିଷ୍ଟ ରାତିରେ? ବିରିୟାନୀ।
ସାଧା ନା ଆମିଷ?
ସିଏ ତାଙ୍କର ସାଧା, ତାଙ୍କ ଲିଷ୍ଟ ନାହିଁ।
ମାମା, ରୁଦ୍ର କହୁଛି ହେଲା, ତାକୁ ଆଉ ଗୁରୁମା କହିଛନ୍ତି ତୋ ତଳ।
ସବୁ ମସଲା ମସଲି ପଡ଼ିଯାଇଛି। କ'ଣ କ'ଣ ମସଲା ଆମ ଦିଆଯାଇଛି? ଅଦା ରସୁଣ ପେଷ୍ଟ, ପିଆଜ, ତାପରେ
ପେଷ୍ଟ, ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆଉ ଟିକେ କଞ୍ଚା ଯୋଉ ଲଙ୍କା ଗୁଣ୍ଡ ଦିଆହେଉଛି।
ଏବେ କଞ୍ଚା ଲଙ୍କା ଦିଆହେଉଛି।
କଞ୍ଚା ଲଙ୍କା ଦିଆହେଉଛି। ଏବେ ଟମାଟୋଟା ପଡ଼ିବ। ସୋରିଷ ଦିଆହବ, ସୋରିଷ, ଖାଲି ସୋରିଷ।
ସୋରିଷ ବଟା। ଆଚ୍ଛା, ମାନେ ସବୁ ପ୍ରକାର ମିଶ୍ରଣର ମାଛ ତରକାରୀ। ଅଦା, ପିଆଜ, ରସୁଣ, ସୋରିଷ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟମାଟୋ, ସୋରିଷ ବାଟଣ ବି ଦିଆଯାଇଛି।
ଟମାଟୋ,
କାଲିଆ କେତେ ଦୂର କ'ଣ ଗଲା?
ଆଳୁ ସିଝିଗଲାଣି, ମାଛ ପଡ଼ିବ ଏବେ। ମୁଣ୍ଡଟାକୁ ସିନା ଦିଫାଳ କରିଦେଇଥାନ୍ତି।
ଗ୍ରାମାଞ୍ଚଳରେ ଆମର ମାଛ ଝୋଳଟି ପ୍ରାୟତଃ ଅଧିକାଂଶ ସମୟରେ ହୁଏ। ଚୁଲି ରୋଷେଇ ପ୍ରାୟତଃ ଗାଁର ଅନେକ ଲୋକମାନେ କରୁଛନ୍ତି। ଆମ ଘରେ ତ ଚୁଲି ରୋଷେଇ ହେଉଛି। ଆମ ଗାଁରେ ଯେତେ ଘର ରହିଛି ତା ଦେହରୁ 90% ଲୋକଙ୍କର ଚୁଲି ଅଛି ନାଇଁ କି? ଚୁଲି ରୋଷେଇ ପ୍ରାୟତଃ ଗାଁରେ ଅନେକ ଲୋକ କରୁଛନ୍ତି। ସେ ସକାଳ ହଉ କି ରାତି ବେଳା ହଉ କି ଖରାବେଳ ହଉ, ଯେକୌଣସି ସମୟରେ ଚୁଲି ରୋଷେଇ ଗାଁର ଲୋକମାନେ କରୁଛନ୍ତି।
ଆରେ ତ ଜାଳ ସଫିସିଏଣ୍ଟ ମିଳିଲା ଆଉ।
ସେଇଥିରେ ଟିକେ ଦେଇଦିଅ କଳମ ଶାଗ। ଆହୁରି ବହୁତ ହେଇଛି କଳମ ଶାଗ ନାଇଁ କି? ଆଉ ଯାଇ ଆଣିବ, ବ୍ୟାଗ ନେଇଯିବ, ଆଣିବ। ଆଉ ସିଏ ପଖାଳ ଖାଇବ।
କମ୍ପ୍ଲେନ୍ ତାକୁ ମୁଁ ଏଇଟା ଗୋଟେ ପିସ୍ ଦେଇଛି, ମୋର ଛୋଟ ପିସ୍ ରଖିଛି।
ତାର ଫୁଲି ଯାଇଛି ପାଣିରେ ପଡ଼ି, ତୋର ଫୁଲିନି। ହେଲା ତ ପାଣିରେ ପକେଇଦେବୁ କି ଆଉ? ସାଙ୍ଗମାନେ, ସମୟ ବର୍ତ୍ତମାନ 4ଟା ବାଜିଗଲାଣି। ଆଜି ଦିନରେ ପ୍ରବଳ ଖରାକୁ ପ୍ରବଳ ଗରମ ଗୁଳୁଗୁଳି। ଏବେ 4ଟା ସମୟରେ ଟିକେ ନଦୀ କୂଳିଆ ଥଣ୍ଡା ପବନ ବହୁଛି। ସମାଜ ଆଜିକାଲି ଏମିତି ହେଇଗଲାଣି ଯେ ଆପଣ ଟିଭି, ଖବରକାଗଜ ବା ସୋସିଆଲ ମିଡ଼ିଆ ଖୋଲି ଦିଅନ୍ତୁ, ଦେଖିବେ ପ୍ରତ୍ୟେକ ଦିନ କେଉଁଠି ଚୋରି, କେଉଁଠି ଡକାୟତି, କିଏ କାହାକୁ ହାଣିଦେଲାଣି, କିଏ କାହାକୁ ମାରିଦେଲାଣି, କେଉଁଠି ନାରୀ ନିର୍ଯାତନା, କେଉଁଠି ମନ୍ଦିରରେ କୋଟି କୋଟି ଟଙ୍କା ଚୋରି ହେଇଯାଉଛି, କେଉଁଠି ମୂର୍ତ୍ତି ଚୋରି ହେଇଗଲାଣି, କେଉଁଠି ଅଳଙ୍କାର ଚୋରି ହେଇଗଲାଣି, କେଉଁଠି ଶିକ୍ଷା କ୍ଷେତ୍ରରେ ବିଭ୍ରାଟ, ଏମିତି ଅନେକ ଖବର ଖାଲି ଆଜିକାଲି ଚକିତ କରୁଛି ସବୁ ଲୋକମାନଙ୍କୁ। ଆଜିକାଲି ସମୟ ସାଙ୍ଗମାନେ ଏମିତି ହେଇଗଲାଣି, ଆପଣଙ୍କର ଭଲ ସମୟରେ ଅନେକ ଲୋକ ଆପଣଙ୍କର ଗୁଣଗାନ କରୁଥିବେ, ଆପଣଙ୍କୁ ବାହାବା କରୁଥିବେ। ଯଦି କେଉଁଠି ଘଟଣା ଦୁର୍ଘଟଣା କିଛି ଅସୁବିଧା ହେଇଗଲା, ଆପଣ ଯଦି କିଛି ନିନ୍ଦା ପାଇଲେ, ତାହେଲେ ଯେଉଁ ଲୋକମାନେ ଆପଣଙ୍କର ଗୁଣଗାନ କରୁଥିବେ ସେମାନେ ଆପଣଙ୍କ ପଛରେ ମଧ୍ୟ ପଡ଼ିକିରି ଆପଣଙ୍କୁ ମଧ୍ୟ ନିନ୍ଦା କରିବେ। ତେଣୁ ଜଗି ରଖି ଟିକେ ଚଳୁଥିବେ, ସମାଜ ଆଜିକାଲି ଭଲ ନାହିଁ। ଏଇ ବାର୍ତ୍ତାଟି ଆପଣମାନଙ୍କ ପାଇଁ ଥିଲା। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି। ଆପଣଙ୍କ ସହିତ ପୁଣି ଆସନ୍ତା ଅଧ୍ୟାୟରେ ଦେଖାହେବ। ଜଣେ ଜଣେ ସାଙ୍ଗସାଥି ଲେଖୁଛନ୍ତି ଭିଡ଼ିଓ ଗୁଡ଼ିକ ଟିକେ ଲମ୍ବା କରନ୍ତୁ। ସାଙ୍ଗମାନେ, ଭିଡ଼ିଓ ଗୁଡ଼ିକ ବିଷୟବସ୍ତୁକୁ ନେଇ ଆଧାରିତ କରାଯାଏ, ସବୁବେଳେ ଭଲ ବିଷୟବସ୍ତୁ ମିଳିନଥାଏ। ଶୁଭରାତ୍ରି।